ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେ କଦଳୀ ଭଣ୍ଡାରେ ଗୋଟେ ରେସିପି ବନେଇବା, ଯେଉଁଟା ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ସମସ୍ତେ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପି ପାଇଁ ଆମକୁ କଦଳୀର ଭଣ୍ଡା ଦରକାର। ମୁଁ ଗୋଟେ କଦଳୀର ଭଣ୍ଡାକୁ ତା'ର ଇନ୍ଏଡ଼ିବୁଲ୍ ପୋର୍ସନକୁ ବାହାର କରିନେଲା ପରେ ତାକୁ ଭଲ ଭାବରେ ସଫା କରି ଧୋଇ ନେଇଥିଲି। ଏବେ ଆମେ ଭଣ୍ଡାକୁ ସିଝାଇ ନେବା। ସେଥିପାଇଁ ମୁଁ କଡ଼େଇରେ ନେଇଯାଇଛି କିଛି ପାଣି। ସେଥିରେ ଦେଇ ନେଉଛି ଲୁଣ ଆଉ ହଳଦୀ। ଲୁଣ ହଳଦୀକୁ ଦେଇନେଲା ପରେ ଆମେ ଧୋଇକି ରଖିଥିବା ଭଣ୍ଡାକୁ ସେଥିରେ ଦେଇନେବା। କଦଳୀ ଭଣ୍ଡାକୁ ସିଝାଇ ଦେବା ଫଳରେ ତା'ର ଯେଉଁ କଷା ଅଂଶ ଥାଏ, ସେଇଟା ଚାଲିଯାଇଥାଏ, ଯାହାଫଳରେ ଆମେ ସେଥିରେ ଯାହା ବି ବନାନ୍ତି ତାହା ଭଲ ଲାଗିଥାଏ ଆଉ କଷା ଲାଗିନଥାଏ। ତାପରେ ଆମେ ୟାକୁ କଭର୍ କରିକି 7ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ଆଉ ଏଇ ଭିତରେ ଆମେ ଏଇ ରେସିପିରେ ବ୍ୟବହାର ହେବା ପାଇଁ ଗୋଟେ ପେଷ୍ଟ ବନେଇ ନେବା। ଏହି ପେଷ୍ଟ ପାଇଁ ମୁଁ ନେଇଯାଇଛି 5-6ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା ଆଉ 1 ଇଞ୍ଚ ପାଖାପାଖି ଅଦାକୁ। ତ ଏବେ ଆମେ ଏହାର ପେଷ୍ଟ ବନେଇ ନେବା। ଆକ୍ଚୁଆଲି ଏହି ରେସିପିର ଆଇଡ଼ିଆ ମୋତେ ମୋ ଜେଜେମା ଦେଇଥିଲେ। ସୋ ମୁଁ ଯେତେବେଳେ ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଲି, ଜେଜେମା ମୋତେ କହିଲେ କି ଯଦି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା ବଦଳରେ ଶିଳରେ ବାଟିକି ୟୁଜ୍ କରୁଛେ, ତ ଆର ଟେଷ୍ଟ ଆହୁରି ଏନହାନ୍ସ ହେଇଯାଇଥାଏ। ସୋ ମୁଁ ଗ୍ରାଇଣ୍ଡିଙ୍ଗ ନକରି ଆକୁ ଶିଳରେ ବାଟିକି ୟୁଜ୍ କରିଥିଲି। ତେଣୁ ଆପଣମାନେ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ଶିଳ ଥିଲେ ଶିଳରେ ମଧ୍ୟ ବାଟିକି ୟୁଜ୍ କରିପାରିବେ, ନହେଲେ ତ ଆପଣ ଛେଚିକି ମଧ୍ୟ ଆକୁ ୟୁଜ୍ ବି କରିପାରିବେ। ଏବେ ଆମ ପେଷ୍ଟ ବନିଯାଇଛି। ଚାଲନ୍ତୁ ଆମେ ଯେଉଁ ଭଣ୍ଡାକୁ ସିଝେଇଥିଲେ ତାକୁ ଚେକ୍ କରିନେବା। ପାଖାପାଖି 10 ମିନିଟ୍ ହେଇସାରିଛି, ଭଣ୍ଡା ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ଏମିତି ୟାକୁ ବାହାରକୁ ବାହାର କରିନେଲା ପରେ ଆମେ 5 ମିନିଟ୍ ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଭଣ୍ଡା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏମିତି ହାତରେ ଧରି ହେଉଥିଲା ପରେ ଟେମ୍ପରେଚର୍ ଥିଲେ ଆମେ ତାକୁ ଏମିତି ଛୋଟ ଛୋଟ କରି କାଟି ନେବା। ଏହିପରି ଭାବରେ ସବୁ ଭଣ୍ଡାକୁ ମୁଁ କାଟିନେଲି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା ଆଉ ସେଇଥିରେ ଆମେ ଯେଉଁ କାଟିକି ରଖିଛନ୍ତି ଭଣ୍ଡା, ତାକୁ ଦେଇଦେବା। ଭଣ୍ଡାକୁ ଆଡ଼୍ କରିନେଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା ବେସନ। ମୁଁ ଫାଷ୍ଟ ଏଠି 2 ଚାମଚ ବେସନ ୟୁଜ୍ କରୁଛି। ତାପରେ ଆବଶ୍ୟକ ହେଲେ ତା'ର ମଏଶ୍ଚରକୁ ଦେଖିକି, ତା'ର କନସିଷ୍ଟାନ୍ସିକୁ ଦେଖିକି ଆମେ ବେସନ ୟୁଜ୍ କରିବା। ହେଲେ ସେଥିରେ ଆମେ ବିଲକୁଲ ବି ପାଣି ଦେବାନି, କାରଣ ଭଣ୍ଡାରେ ଅଲରେଡ଼ି ପାଣି ଅଛି, ଆମେ ସିଝେଇଥିଲେ ଯେହେତୁ। ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇନେଲି। ଏବେ ମୁଁ ଚପ୍ କରିକି ଗୋଟେ ପିଆଜକୁ ଦେଇନେଲି। ତାପରେ ଏଠି ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଲି ଆଉ ଆବଶ୍ୟକ ହିସାବରେ ଲୁଣ ଆଉ ହଳଦୀ ଏଠି ଆମେ ଦେଇନେବା। ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିନେଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ସବୁକୁ ଗୋଳେଇ ନେଲା ପରେ ମୁଁ ଏବେ ସେଥିରେ ଆଡ଼୍ କରୁଛି 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆମେ ଯେତିକି ବେସନ ୟୁଜ୍ କରିବା, ସେତିକି କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ୟୁଜ୍ କରିବା, ଯାହାଫଳରେ ବରା କ୍ରିସ୍ପି ହେଇକି ବନିବ। ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ଜାଗାରେ ଚାଉଳର ଚୁନା ମଧ୍ୟ ୟୁଜ୍ କରିପାରିବେ, ଯାହା ଆହୁରି କ୍ରିସ୍ପି ବନେଇବ ବରାକୁ। କନସିଷ୍ଟାନ୍ସି ଦେଖନ୍ତୁ, ଏତିକି ହିଁ ରଖିବା, ବରା ପରଫେକ୍ଟ ବନିବ। ଏବେ ମୁଁ କଡ଼େଇରେ ନେଇଯାଇଛି ତେଲ ଆଉ ଏହି ବ୍ୟାଟରରୁ ଅଳ୍ପ ଅଳ୍ପ ହାତରେ ନେଇକି ତାକୁ ଫ୍ଲାଟ୍ ସେପ୍ ଦେଲା ପରେ ମୁଁ ତାକୁ ସାଲୋ ଫ୍ରାଏ କରିବା ପାଇଁ ସାଇଡ଼୍ ସାଇଡ଼୍ରୁ ତେଲରେ ଦେଇ ନେଉଛି। ପୁରା କେୟାରଫୁଲି କଡ଼େଇରେ ଯେତିକି ଜାଗା ଧରିବ, ସେତିକି ବରାକୁ ଆମେ ଥରକରେ କଡ଼େଇରେ ଦେଇନେବା। ଏବେ ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି, ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଉଛି। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଲେ ବରା ବାହାରୁ କଲର୍ ଆସିଯିବ, ହେଲେ ଭିତର କଞ୍ଚା ରହିଯିବ। ଏପଟ ସାଇଡ଼୍କୁ ମଧ୍ୟ ଆମେ ଆଉ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ବରା ଆମର ହେଇଗଲାଣି। ଏହିପରି ଭାବରେ ଆମେ ସବୁ ବରା ଗୁଡ଼ିକୁ ଫ୍ରାଏ କରିନେବା। ସବୁ ବରା ଗୁଡ଼ିକୁ ବନେଇ ନେଲା ପରେ ମୁଁ ଏଠି ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରି ନେଇଛି। ଆଉ ଗାର୍ନିସିଂ ପାଇଁ ମୁଁ ଏଠି ୟୁଜ୍ କରିଛି ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାର ଫ୍ରାଏକୁ, ଯାହା ତା'ର ସ୍ମେଲ୍ ଆଉ ଟେଷ୍ଟକୁ ଆହୁରି ଦୁଇଗୁଣା କରିଦେବ। ବରା ସବୁ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ହେଇକି ବନିଛି। ଆକୁ ଆପଣ ସ୍ନାକ୍ସ ଆଇଟମ୍ ଭାବେ ଇଭିନିଂରେ ମଧ୍ୟ ଏନ୍ଜୟ କରିପାରିବେ, ନହେଲେ ତ ଭାତ ସହିତ ଆକୁ ସାଇଡ଼୍ ଡିଶ୍ ଭାବରେ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ଆକୁ ଆପଣ ଥରେ ତ ବନେଇକି ନିଶ୍ଚୟ ଦେଖନ୍ତୁ, ଆର ଟେଷ୍ଟ ଆପଣଙ୍କୁ ବାରମ୍ବାର ବନେଇବା ପାଇଁ ଇଚ୍ଛା କରେଇବ। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ବହୁତ ଭଲ ଲାଗିବ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗ ଆଉ ରିଲେଟିଭ୍ସମାନଙ୍କ ସହ ଆକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଏବେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।